Hello friends, welcome back to Universitypedia. ଆଉ ଆଶା କରୁଛେ ମୋର ଭାଇ ଭଉଣୀ ମାନେ ସମସ୍ତେ ଭଲରେ ଥିବ। ତ ଯେନ୍ତା ଆମର ଫୋର୍ଥ ସେମିଷ୍ଟରର ଏକ୍ଜାମ୍ ବହୁତ ଶୀଘ୍ର ହେଇଯିବା, ଆମର ପାଖାପାଖି ସମ୍ବଲପୁର ୟୁନିଭର୍ସିଟିର ଡେଟ୍ ଆସିଗଲାନ, ବାକି ୟୁନିଭର୍ସିଟି ମାନଙ୍କର ବି ଆସିଯିବା। ତ ଚାଲୁନ୍ ଆଜି ଆମେ ଡିସ୍କସ୍ କର୍ମା ଫୋର୍ଥ ସେମିଷ୍ଟରର, ହେଲା, ଫୋର୍ଥ ସେମିଷ୍ଟରର ପଲିଟିକାଲ ସାଇନ୍ସର କୋର୍ ପେପର 8ର କ୍ୱେଶ୍ଚନ୍ ଆମେ ଡିସ୍କସ୍ କର୍ମା, ଯେନ୍ଟାକି ଆମର 2023 ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ହେ। ତ ଫ୍ରେଣ୍ଡସ୍, ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛ, ସେମାନେ ଟିକେ ଲାଇକ୍, ସରି, ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓକେ ସେୟାର କରିଦେବ ତୁମର ଫ୍ରେଣ୍ଡସ୍ ମାନଙ୍କୁ, କାଁଜି କି ତାଙ୍କର ମାନଙ୍କ ଲାଗି ଫିର୍ ୟୁଜଫୁଲ୍ ହେଇପାରବା। ଆଉ ଆରାମସେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କର୍ମା। ହଁ, ଆଉ ଭିଡ଼ିଓର ଟିକେ ମୁଇଁ କହିଦେଉଛେ କି ଯେନ୍ ମାନେ ଦେଖୁଛ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ସ୍କିପ୍ କରବ ବୋଲେ ତମେ କ୍ୱେଶ୍ଚନ୍ ଆନ୍ସର୍ ପାଇ ନାଇଁ ପାର, ବୁଝିଲା ନା? କାହିଁକି ଆଜି ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ବି ଡିସ୍କସ୍ କର୍ମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ପଲିଟିକାଲ ସାଇନ୍ସ କୋର୍ ପେପର 8ର, ସରି, କ୍ୱେଶ୍ଚନ୍ ନମ୍ବର ଆମେ 2023ର କ୍ୱେଶ୍ଚନ୍ ଆମେ ଡିସ୍କସ୍ କର୍ମା। ତ ଏଇଟା ତୁମର ପେପର କେନ୍ଟା? Political Process and Institution in the Comparative Perspectiveର question ଏଟା। ତ ତମେ ମାନେ ଦେଖିପାରୁଥିବ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1ରେ ଯେନ୍ ଅଛି ଆମର, ଏଟା 1 ଇଣ୍ଟୁ 12 ଅର୍ ମାନେ 12 ଇଣ୍ଟୁ 1 ଯୋଉ ଦେଇଛି, ଗୋଟିଏ କ୍ୱେଶ୍ଚନ୍କୁ ମାନେ ଟୋଟାଲ 12ଟା କ୍ୱେଶ୍ଚନ୍ ହେବା, ସବୁ କ୍ୱେଶ୍ଚନ୍କେ ଏକ ଏକ ମାର୍କ ତୁମର ଦିଆ ହେଇଥିବା। ତ ଫର୍ଷ୍ଟ କ୍ୱେଶ୍ଚନରେ କହିଛି କି dash is the writer of the book Human Nature in Politics. ମାନେ ହ୍ୟୁମାନ୍ ନେଚର ଇନ୍ ପଲିଟିକ୍ସର ରଚୟିତା କିଏ, ମାନେ ଏ ବହିଟା କିଏ ଲେଖିଛନ୍ତି? ତ ୟାର ଆନ୍ସର ହେବ ପିଲେ ଗ୍ରାହମ ୱାଲ୍ସ। ମୁଁ ଯାହା ଖୋଜିକି ପାଇଛି ତାର ଆନ୍ସର ହେଲା ଗ୍ରାହମ ୱାଲ୍ସ। ଓକେ, ଗ୍ରାହମ ୱାଲ୍ସ। ଆଉ ଯେନ୍ ମାନେ ଆନ୍ସର ପୁରା ଦରକାର ତାଙ୍କୁ PDF ହିସାବରେ, ତ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଥିରେ ତମେ ମାନେ ଜଏନ୍ ହେଇଯିବ। ତ ଫର୍ଷ୍ଟ କ୍ୱେଶ୍ଚନର ଆନ୍ସର ହେଲା dash is the writer of the book Human Nature in Politics. Answer is your Graham Wallas. Okay, next କହିଛି କି dash method was proposed by David Easton to analyze the system theory. Dash method, କେଉଁ ମେଥଡ ବା ଡେଭିଡ ଇଷ୍ଟନଙ୍କର କେଉଁ ବ୍ୟବସ୍ଥା ବିଶ୍ଳେଷଣ ପାଇଁ ଡ୍ୟାସ୍ ପଦ୍ଧତିକୁ ପ୍ରତିପାଦନ କରିଥିଲେ, ମାନେ ଆଣିଥିଲେ କେନ୍ ମେଥଡ କେ, ହେଲା? ସୋ ତାର ଆନ୍ସର ହେବା ପିଲେ the political system. Which method? The political system method. Okay, the political system method. ଦେଖ, ମୁଁ ଯାହା କ୍ୱେଶ୍ଚନର ଆନ୍ସର ଖୋଜିକି ପାଇଛି ପିଲେ, ସେଇଟା ତମମାନଙ୍କ ଲାଗି ନେଇକି ଆସିଛେ। ଯଦି କେନ୍ସିଟା ଡାଉଟ୍ ଥିବା ୟା ଫିର୍ ଭୁଲ ଥିବା ୟା ଫିର୍ କିଛି ବି ସଜେସନ୍ ଥିବା, ତ ଡେଫିନେଟଲି କମେଣ୍ଟ ବକ୍ସରେ ତମେ ମାନେ ଆନ୍ସର କରିପାରବ, ହେଲା? ତ ସମସ୍ତେ ମିଳିମିଶିକି ଆଗକେ ବଢ଼ମା। ନେକ୍ସଟ କ୍ୱେଶ୍ଚନ ହେଲା dash is use the term political culture for the first time. ମାନେ ରାଜନୈତିକ ସଂସ୍କୃତି ଶବ୍ଦ ପ୍ରଥମ ଥର ପାଇଁ ଡ୍ୟାସ୍ ବ୍ୟବହାର କରିଥିଲେ, ମାନେ କିଏ ବ୍ୟବହାର କରିଥିଲେ? ତ ଦୁଇ ଜଣ ଆସିବେ ପିଲେ, ହେଲା? ୟାର ଯୋଉ ନାଁଟା ଅଛି ତୁମର ପଲିଟିକାଲ କଲଚରର, ହଁ, କିଏ ପହଲା କରି ଫାର୍ଷ୍ଟ ୟୁଜ୍ କରିଥିଲେ, ମାନେ ଦୁଇ ଜଣ ଅଛନ୍ତି, ସେମାନଙ୍କର ନାଁ ହେଲା ଗ୍ୟାବ୍ରିଏଲ ଆଲମଣ୍ଡ। କିଏ ରେ ପିଲେ? ଫାର୍ଷ୍ଟ ହେଲେ ଗ୍ୟାବ୍ରିଏଲ ଆଲମଣ୍ଡ। ତମେ କାଣା ପ୍ରୋନାଉନ୍ସ କରଛ ତମେ ଜାଣବ। Okay, Gabriel Almond and Sidney Verba, Sidney, Sidney Verba, Verva। ଇଏ ହେଲେ ତୁମର ଦୁଇ ଜଣ ଯିଏକି ତୁମର ପଲିଟିକାଲ କଲଚର ଟର୍ମକୁ ଫାର୍ଷ୍ଟ ଦେଇଥିଲେ, ମାନେ ପ୍ରତିପାଦନ କରିଥିଲେ ବା ୟୁଜ୍ କରିଥିଲେ, ବ୍ୟବହାର କରିଥିଲେ। Casting vote in election is dash right of the citizen. ହଁ, ଏଇଟା ଗୋଟେ ବହୁତ ସିମ୍ପଲ କ୍ୱେଶ୍ଚିନ୍ ହେ କି ଭୋଟ ଦେବା, ନିର୍ବାଚନରେ ମତଦାନ କରିବା ନାଗରିକର ଏକ ଡ୍ୟାସ୍ ଅଧିକାର। ଏ ଗୋଟେ ପ୍ରକାର ମୌଳିକ ଅଧିକାର, ହଁ କି ନାହିଁ? ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଉ ତମେ କହିପାରବ fundamental rights or voting rights ବି ତମେ କହିପାରବ, ଭୋଟିଂ ରାଇଟ୍ସ, ହେଲା? ନେକ୍ସଟ ଯିବା ଆମେ। In the USA and Britain, dash party system was witnessed. ମାନେ ଆମେରିକା ଓ ବ୍ରିଟେନରେ କେଉଁ ପ୍ରକାରର ଦଳୀୟ ବ୍ୟବସ୍ଥା ଦେଖାଯାଏ? ହଁ, ଆମର ଯେନ୍ତା ଏଠି ଆମର ସିଷ୍ଟମ ଅଛି ନା, ବିଜେପି, ବିଜେଡି, ଆମେ ଯୋଉ କହୁଛୁ କଂଗ୍ରେସ ପାର୍ଟି, ସେମାନଙ୍କର କେମିତି ପାର୍ଟି ତାଙ୍କର କରାଯାଏ ବୋଲିକିରି କହେସନ୍। ତ ତାଙ୍କର ପିଲେ, ତାଙ୍କର ଆମର USA ଆଉ ବ୍ରିଟେନରେ ତମେ ପଢ଼ିଥିବ କି ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ USA ଆଉ ବ୍ରିଟେନରୁ କାଁ କାଁ ଜିନିଷ ଆଣିଛେ, ଫେଡେରାଲ ସିଷ୍ଟମ ତମେ ମାନେ ପଢ଼ିଥିବ ଟିକେ, ହେଲା? ସୋ ତାଙ୍କ ଜାଗାରେ କେନ୍ତା ପାର୍ଟି ସିଷ୍ଟମ ଥିସି ପିଲେ? ଆନ୍ସର ହେବ federalist. Answer is your federalist. Okay, federalist and the anti federalist. ଗୋଟେ ଗ୍ରୁପ ଥିବେ ତୁମର ଫେଡେରାଲିଷ୍ଟ, ଆଉ ଗୋଟେ ଥିବେ ତୁମର ଆଣ୍ଟି ଫେଡେରାଲିଷ୍ଟ। ବୁଝିଲା ରେ ପିଲାମାନେ? ଗୋଟେ ହେଲା ଫେଡେରାଲିଷ୍ଟ, ଆଉ ଗୋଟେ ହେଲା ଆଣ୍ଟି ଫେଡେରାଲିଷ୍ଟ। ଏଟା ହେଲା ତୁମର ଆନ୍ସର। ନେକ୍ସଟ କହିଛେ, "Remove the poverty" slogan was given by dash party. ଗରିବୀ ହଟାଓ ସ୍ଲୋଗାନଟା କେଉଁ ଦଳ ଦ୍ୱାରା ଦିଆଯାଇଥିଲା?
ତମେ ତ ଏଇଟା ଜାଣିଛ, ଗରିବୀ ହଟାଓ। ହଁ, ଯେମିତି ଆମର ସ୍ଲୋଗାନ ଥିଲା ନା, ବେଟି ବଚାଓ ବେଟି ପଢ଼ାଓ, ଇଏ ବାଲା। ସୋ ରିମୁଭ୍ ପଭର୍ଟି, ଗରିବୀ ହଟାଓ କିଏ କହିଥିଲା ପିଲେ? କଂଗ୍ରେସ ପାର୍ଟି। କୋଉ ପାର୍ଟି? କଂଗ୍ରେସ ପାର୍ଟି। ହେଲା, ୟାର ଆନ୍ସର ହେବା କଂଗ୍ରେସ ପାର୍ଟି। ଆଉ ଏଇ ଯୋଉ ଗରିବୀ ହଟାଓ ସ୍ଲୋଗାନଟା କିଏ ଦେଇଥିଲେ? ଆମର ଭୂତପୂର୍ବ ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀଜୀ। କିଏ ଦେଇଥିଲେ ରେ ପିଲେ? ଇନ୍ଦିରା ଗାନ୍ଧୀ। ଏଇଟା ହେଲା ଇନ୍ଦିରା ଗାନ୍ଧୀ ଦେଇଥିଲେ। ଆଉ ଇନ୍ଦିରା ଗାନ୍ଧୀ କେନ୍ ଗ୍ରୁପର ତ ତମେ ଜାଣିଛ, କେନ୍ ପାର୍ଟି? କଂଗ୍ରେସ ପାର୍ଟି, ହଁ କି ନାଇଁ? ସୋ ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନ କୁ। The birth of the nation state was, the birth of nation state was outcome of dash treaty. ମାନେ ଆମେ ଯଦି ଦେଖମା, ଜାତି ରାଷ୍ଟ୍ର ଯେନ୍ ଅଛି, ଏଇ ଡ୍ୟାସ୍ ସନ୍ଧିର ପରିଣାମ ସ୍ୱରୂପ ଜନ୍ମ ନେଇଥିଲା। ଏଇଟା କେଉଁ ସନ୍ଧି ହିସାବରେ ସେ ଆସିଥିଲା, ହେଲା, କେଉଁ ଟ୍ରିଟି ହିସାବରେ ଆସିଥିଲା? ତୋର ଆନ୍ସର ହବ ଟ୍ରିଟି ଅଫ୍ ୱେଷ୍ଟଫାଲିଆ, ବୁଝିଲା? ଆଉ ତାକୁ ଆମେ କୁହନ୍ତି Peace of Westphalia, the Treaty of Westphalia। ଆମେ ଲେଖିବା ୟାର ଆନ୍ସର କ'ଣ? TREATY, Treaty of Westphalia, ହେଲା, ୱେଷ୍ଟଫିଲିଆ, PHILIA। ଆଉ ୟାକୁ କ'ଣ କୁହନ୍ତି? ପିସ୍ ଅଫ୍ ୱେଷ୍ଟଫିଲିଆ ବି କୁହାଯାଏ। ତମେ ପିସ୍ ଅଫ୍ ୱେଷ୍ଟଫିଲିଆ ବି ଯଦି ଲେଖିବ, ତାହେଲେ ଆନ୍ସର କରେକ୍ଟ ହେବ। ଆଉ ଏଇଟା ଯୋଉ ଗ୍ରୁପଟା ଥିଲା ପିଲେ, ଏଇଟା କେବେ ହେଇଥିଲା ତମର ଇଏ ଯୋଉ ୱେଷ୍ଟଫିଲିଆ? 1648। ମୁଁ ଯାହା ଜାଣିଛି, 1648 ଏଟାକୁ ଏଷ୍ଟାବ୍ଲିଶ କରାହେଇଥିଲା। ତ ତମେ ମାନେ ଭଲ ଭାବରେ ଟିକେ ପଢ଼ିକି ଆସିବ। ନେକ୍ସଟ ହେଲା, in the contemporary world system, the dependency among state and increasing due to dash. ମାନେ ଆମର କଣ୍ଟେମ୍ପୋରାରୀ ୱାର୍ଲଡ ସିଷ୍ଟମରେ dependency among the state are increasing due to what? କାହା ହିସାବରେ ସେ ବଢ଼ିଥିଲା? ସାମ୍ପ୍ରତିକ ବିଶ୍ୱ ବ୍ୟବସ୍ଥାରେ କି ଡ୍ୟାସ୍ ଯୋଗୁଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ଭରଶୀଳତା ବଢ଼ିଛି, କାହା ଯୋଗୁଁ? ଏଇଟା କହିଛି କାହା ଯୋଗୁଁ, ହେଲା। ତ ୟାର ଆନ୍ସର ପିଲେ ତମେ ସିଙ୍ଗଲ ଲାଇନରେ, ମାନେ ଗୋଟେ ସେଣ୍ଟେନ୍ସ ଲେଖବାର୍କେ ପଡ଼ବା। ୟା ପାଇଁ ତମେ କହିପାରବ ପୁଅର ନେସନ୍, ହେଲା, ଗରିବ ଦେଶ ପାଇଁ, ଦାରିଦ୍ରତା ପାଇଁ, ହେଲା। ନେକ୍ସଟ ଆଉ କାଣା ଲେଖିପାରବା ଆମେ? ପୁଅର ନେସନ୍ ପରେ ଆମର ହେଇପାରବା ଆନ୍ସର ପ୍ରୋଭାଇଡ ନ୍ୟାଚୁରାଲ ରିସୋର୍ସେସ୍, ହଁ କି ନାଇଁ? Provide natural resources. ୟା ପରେ ତମେ ଲେଖିପାରବ cheap labour, CHEAP, cheap labour system. So ଏଇଟା ହେଲା ମେଜର ମେଜର କେତେଟା ଜିନିଷ ଯାହା ଉପରେ ତମର ଡିପେଣ୍ଡେବଲ୍ ଅଛି, ହେଲା। ଆବସଲ୍ୟୁଟ୍ ଟେକ୍ନୋଲୋଜି ବି ଆସିଯିବ ତମର, ଅବସଲ୍ୟୁଟ୍ ଟେକ୍ନୋଲୋଜି, ହେଲା। ଏଇଟା ବି ତମର ଏଇ ବିଶ୍ୱ ବ୍ୟବସ୍ଥାରେ ଇନକ୍ଲୁଡ଼ିଂ ହେଲା ସିଷ୍ଟମ, ୱାର୍ଲଡ ସିଷ୍ଟମ, ଡିପେଣ୍ଡେନ୍ସି, ଏଇସବୁଟା। କାଣା କାଣା କହିଲି ଆଉ ଥରେ କହିଦେଉଛେ। ପୁଅର ନେସନ୍, ହଁ, ତାପରେ ହେଲା provide natural resources, cheap labour system and absolute technology, ଏସବୁ ଜିନିଷ ହେଲା। ତାପରେ ଆମେ ଯିବା I number question କହିছে, according to and dash state is a natural, moral, necessary institution. ହେଲା, ଇନେ according to dash and dash ହବା କଥା, ଏଠି ଆଉ ଗୋଟେ ଡ୍ୟାସ୍ ଲାଗିବା କଥା, ମାନେ ଡ୍ୟାସ୍ ଆଣ୍ଡ ଡ୍ୟାସ୍ ହବା କ୍ୱେଶ୍ଚିନ୍ରେ। ଦେଖ, ଓଡ଼ିଆରେ ଦେଇଛେ, ଡ୍ୟାସ୍ ଓ ଡ୍ୟାସ୍ଙ୍କ ମତରେ ରାଷ୍ଟ୍ର ଏକ ପ୍ରାକୃତିକ, ନୈତିକ ତଥା ଆବଶ୍ୟକ ଅନୁଷ୍ଠାନ। ଇଂଲିଶରେ ପିଲେ, according to dash and dash, କାହା କାହା ମତରେ, କାହା କେଉଁ ଦୁଇ ଜଣଙ୍କ ମତରେ ତୁମର state is a natural, moral and necessary institution ବୋଲି କୁହାଯାଇଛି? ତ ଆନ୍ସର ହବ ପିଲେ ତୁମର, ଏକ ତ ତମେ ସମସ୍ତେ ଜାଣିଥିବ ପ୍ଲାଟୋଙ୍କ ବିଷୟରେ, ହେଲା। ଗୋଟେଟା ହେଲେ ପ୍ଲାଟୋ, ଆଉ ଜଣେ ହେଲେ ଆରିଷ୍ଟୋଟଲ, ହେଲା। ଆନ୍ସର ହେଲା ତୁମର ପ୍ଲାଟୋ ଆଣ୍ଡ ଆରିଷ୍ଟୋଟଲ। ଏଠି ଡ୍ୟାସ୍ ଆଣ୍ଡ ଡ୍ୟାସ୍ ହେବା କଥା, କ୍ୱେଶ୍ଚିନ୍ରେ ଗୋଟେ ଡ୍ୟାସ୍ ଦେଇଛି, ଏଥିପାଇଁ କ୍ୱେଶ୍ଚିନ୍ଟା ବୁଝିବାକୁ ପଡ଼ିବ, ହେଲା। J number, in Athens dash democracy was prevalent. In Athens, Athens ମାନଙ୍କର, ଆଥେନ୍ସରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରତିଷ୍ଠିତ ହେଇଥିଲା? ଏଇଟା ଜାଣବାର ଯୋଉ ବହୁତ ଜରୁରୀ ପିଲେ। ୟାର ଆନ୍ସର କାଣା ହେବା? Athenian democracy. What kind of democracy? Athenian democracy. ଏଥେନିସରେ ହେଇଥିଲା ତ ଏଥେନିଆନ ଡେମୋକ୍ରେସି, ଇଣ୍ଡିଆରେ ହେଲେ ଇଣ୍ଡିଆନ ଡେମୋକ୍ରେସି, ହଁ କି ନାଇଁ? ହେଲା, ଆଉ ୟାର ଆନ୍ସର କିଛି ଅଲଗା ହେବା ବୋଲେ କମେଣ୍ଟ ବକ୍ସରେ ପିଲାମାନେ ଲେଖିଦେବ। ଆଉ କ୍ୱେଶ୍ଚିନ୍କୁ ଯେତିକି ପାରବ ସେତିକି ଜଲ୍ଦି ତମେ ସମସ୍ତଙ୍କ ପାଖରେ ସେୟାର କରିଦେବ, ତାକି ସମସ୍ତଙ୍କୁ ମିଳିପାରବ କ୍ୱେଶ୍ଚିନ୍ ଆନ୍ସରଟା। ନେକ୍ସଟ ଆମେ ଯିବା କି British parliamentary system is called what? ଆମର ଯୋଉ ବ୍ରିଟିଶଙ୍କର ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଛି, ଏବେ ଆମେ ପଢ଼ିଥିଲେ ନା, ତ ୟାର ଆନ୍ସର ହେଲା ପିଲେ, ୟାକୁ ବ୍ରିଟିଶର ପାର୍ଲିଆମେଣ୍ଟାରୀ ସିଷ୍ଟମର ନାଁ ହେଲା, ତା ମଡେଲ ଯୋଉଟା ଅଛି ସେଟା କହେସନ୍ ଦ ୱେଷ୍ଟମିନଷ୍ଟର ସିଷ୍ଟମ। କାଁ କହେସନ୍ ରେ ପିଲେ? ଦ ୱେଷ୍ଟମିନଷ୍ଟର, ଓକେ, ସିଷ୍ଟମ ହେଲା।
British parliamentary system, American parliamentary system, Irish parliamentary system, ହଁ, ଏ ସବୁ ପାର୍ଲିଆମେଣ୍ଟାରୀ ସିଷ୍ଟମକୁ କାଣା କହେସନ୍ ଟିକେ ତମେ ମାନେ ପଢ଼ି ଦେଇଥିବ ପିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କି foedus means what? What is the mean of foedus? ଫୋଏଡସ୍ର ଅର୍ଥ କାଣା? ଫୋଏଡସ୍ ମାନେ କ'ଣ ବୁଝୁଛ? ଦେଖ ପିଲେ, ଫୋଏଡସ୍ର ମିନିଂକୁ ଆମେ ଯଦି ବୁଝିବା, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା, ମାନେ ତୁମର ସେଣ୍ଟେନ୍ସ ବନେଇବାକୁ ପଡ଼ିବ। Foedus means what? Foedus means, ମୁଁ ଲେଖିଦେଉଛି ଏଠି, ହେଲା। ଫୋଏଡସ୍ ମିନ୍ସ ଆମେ କାହାକୁ କହିବା? ଫୋଏଡସ୍ ମିନ୍ସ ଆମେ କହିପାରିବା ଏ ଟ୍ରିଟି। ହଁ, ଟ୍ରିଟି ବିଷୟରେ ଆମେ ଜାଣିଛେ, ଟ୍ରିଟି ପଢ଼ିଛ ସମୟ। ଟ୍ରିଟି ସଲେମଲି, ସୋଲେମନଲି ୟା ସୋଲେମଲି କ'ଣ, ସୋଲେମଲି, ହେଲା, କମା, ତାପରେ ଏନାକ୍ଟେଡ୍, ହେଲା, କମା, ତାପରେ which establish, ମୁଁ ପଢ଼ି ଦଉଛି, the foedus means a treaty of solemnly enacted which establish the friendship, peace, alliance between the Rome and other state in the perpetuity. ମାନେ ରୋମ୍ ଏବଂ ରୋମ୍ କଣ୍ଟ୍ରି ଯେଉଁ ଥିଲା, ରୋମ୍ କଣ୍ଟ୍ରି ଏବଂ ତାର ସରାଉଣ୍ଡିଂରେ ଯେଉଁ କଣ୍ଟ୍ରି ମାନେ ତାର ପାଖରେ ଯେଉଁମାନେ ଯୋଡ଼େଇକି ଥିଲେ, ସେମାନଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାଟା, ଶାନ୍ତି ଚୁକ୍ତି କରିବାଟା, ଆଲିଏନ୍ସ କରିବାଟା, ହଁ, ତାପରେ ତୁମର ଟ୍ରିଟି ବନେଇବାଟା, ତାପରେ ଏସବୁ ଜିନିଷକୁ ମିଶେଇକି ଯେଉଁଟା କୁହାଯାଏ ତାକୁ ଫୋଏଡସ୍। ତୁମେ ଡେଫିନେସନ୍ ଆରାମରେ ଖୋଜିଲେ ମିଳିଯିବା ପିଲେ, ହେଲା। ତ ଏଇଟା ଥିଲା ତୁମ ସର୍ଟ କ୍ୱେଶ୍ଚିନ୍, ହେଲା। ଏବେ ଆମେ ଯିବା ଲଙ୍ଗ କ୍ୱେଶ୍ଚିନ୍କୁ। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଯିବା ଆଗରୁ ମୁଁ କହିଦେଉଛି କି what is a civic culture? ହଁ, ଆଉ ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, କହିଛି 2 ଟୁ 3 ସେଣ୍ଟେନ୍ସେସ୍ରେ, ତ ମୁଁ ୟାର ଆନ୍ସର ନେକ୍ସଟ ଭିଡ଼ିଓରେ, ହେଲା, ନେକ୍ସଟ ଭିଡ଼ିଓରେ ଆମେ ଦେବା। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ବନେଇକି ଦେବି କି ୟାର ଆନ୍ସର ଆମେ କେମିତି ଲେଖିବା, କାଣା କରିବା, ହେଲା, କେନ୍ତା ଲେଖିଲେ ଆମକୁ ଭଲ ମାର୍କସ୍ ମିଲବା, ସେ ଉପରେ ଆମେ ଡିସ୍କସ୍ କରିବା। କାହିଁକିନା 2 ଟୁ 3 ସେଣ୍ଟେନ୍ସ କହିଥାଏ, ଆଉ ପିଲାମାନେ କାଁ କରୁଛନ୍ତି, ମୋର୍ ଦେନ୍ 2 ଟୁ 3 ସେଣ୍ଟେନ୍ସରେ ଆନ୍ସର ସେମାନେ କରିଦିଅନ୍ତି। ଜଷ୍ଟ ମୁଁ ତୁମକୁ ଗୋଟେ ଝଲକ ଦେଖେଇ ଦେଉଛି। ମୁଁ ୟାର ପୁରା କମ୍ପ୍ଲିଟ୍ ଆନ୍ସର ହେଇନି, ବଟ୍ ଆମର ଆନ୍ସର ହେଇଯିବ। ଯେତେବେଳେ ଆନ୍ସର ହେଇଯିବ, ମୁଁ ତୁମମାନଙ୍କୁ ଆଣିକି ଦେଖେଇବା କି କେମିତି ଲେଖିବାର ଅଛି, ହେଲା। ଜଷ୍ଟ ଗୋଟେ ଛୋଟିଆ ଝଲକଟେ। ଏ ଦେଖ, ପଲିଟିକାଲ ସାଇନ୍ସ କୋର୍ 8ର ମୁଁ କ୍ୱେଶ୍ଚିନ୍ ଦିଆହେଇଛି ନା, ଏଇଟା ଦେଖ, ଯେମିତି ଅଛି 2 to 3, what is a civic culture? ହେଲା, what is civic culture ଯେଉଁ ଅଛି କି civic culture describe that the share attitudes, value and behaviors that shape citizens' engagement in the democratic process, and it encompasses the notions of political trust, participation and the commitment to the common goals of institution. Like a robust civic culture foster the active citizenship, social cohesion and effective governance in the democratic society. ହେଲା, ତାପରେ ଏ ଟାଇପ୍ର ଆମର କ୍ୱେଶ୍ଚିନ୍ର ଆନ୍ସର ମୁଁ ପ୍ରିପେୟାର କରି ରଖିଛି ପିଲେ। ତ ଆମେ ନେକ୍ସଟ ଭିଡ଼ିଓରେ, ମୁଁ କ୍ୱେଶ୍ଚିନ୍ ଆଜି ଦେଖିଦିଅ, ତାପରେ ଆମେ ନେକ୍ସଟ ଭିଡ଼ିଓରେ ୟାର ଆନ୍ସର ଉପରେ ଆମେ ଡିସ୍କସନ୍ କରିବା, ହେଲା। ତ କ୍ୱେଶ୍ଚିନ୍ ଅଛି ଆମର କ'ଣ? What is civic culture? ତାପରେ write two criticism of new institutionalization, criticism and institutionalism, ଏଇ ଦୁଇ ଭିତରେ ୟାର ବି ଆନ୍ସର ଅଛି। ୟାର ଆନ୍ସର ବି ମୁଁ ରେଡ଼ି କରି ରଖିଛି, ହେଲା। ୟାର ଆନ୍ସର ବି ଆମେ ଡିସ୍କସ୍ କରିବା, ଭଲ ଭାବରେ ମୁଁ ବୁଝେଇଦେବି କି ଦେଖ, ଏଇଟା ଦେଖା ହେଇଛି ନା, write two criticism of new institutionalism. ତାପରେ ୟାର ଆନ୍ସର, ଆହୁରି ବି ଆନ୍ସର ଅଛି ପରେ। ତ ମୁଁ କମ୍ପ୍ଲିଟ୍ ହେଲା ପରେ ତମମାନଙ୍କୁ ଆନ୍ସର ମୁଁ ଆଣିକି ପୁଣି ଭିଡ଼ିଓ ବନେଇକି ଦେବି, ହେଲା। ସେଇଥିପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖିଦେଇଥାଅ, ତାପରେ ଆମେ ଡିସ୍କସ୍ କରିବା। ତାପରେ who were the pro founder of system theory? ତାପରେ what is Marxian concept of political party? What are the merits of bi-party system? ତାପରେ what is single transferable vote system? What is nation? Discuss liberal concept of states. What is the confederations and what is decolonization? ଦେଖ, ୟାର ଛୋଟ ଛୋଟ ଆନ୍ସର ଆମ ପାଖରେ ଅଛି। ଛୋଟ ଛୋଟ ଆନ୍ସର କେମିତି ଆମେ ଲେଖିବ, ଏ ଦେଖ, what is ତୁମର ଡିକୋଲୋନାଇଜେସନ ଉପରେ ଅଛି। କେମିତି ମାନେ 2ରୁ 3 ସେଣ୍ଟେନ୍ସ ଭିତରେ ତମକୁ ଭଲ କି ଲେଖିଲେ, ଆନ୍ସର କେମିତି ଲେଖିଲେ ମାନେ କେମିତି ମାର୍କ ମିଳିବ, ସେ ଉପରେ ଆମେ ଡିସ୍କସ୍ କରିଛେ, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ୟାର ଆନ୍ସର ଉପରେ ଡିସ୍କସ୍ କରିବା ପିଲେ। ଏଇଟା 2 ମାର୍କର ଅଛି। ତାପରେ 3 ମାର୍କର କ୍ୱେଶ୍ଚିନ୍ ଆମର ଯେଉଁଟା 8 ମାର୍କର ବାଲା କ୍ୱେଶ୍ଚିନ୍ ହେଲା, answer any eight question out of 75 words କହିଛି। ତ 75 ୱାର୍ଡସରେ ୟାର ପରଫେକ୍ଟ ଆନ୍ସର କିପରି ଭାବରେ ଲେଖିବା। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ପିଲେ କି ତମେ ଆମେ ଯେମିତି ବତେଇବା ସେମିତି ଯଦି ତମେ ଲେଖିଲ, ଡେଫିନେଟଲି ତୁମର B+ या फिर ଏ ଆସିବା ନିହାତି ଜରୁରୀ। ଆଉ ବାକି ଯେଉଁମାନେ ଏ+ ଆଣିବାକୁ ଚାହୁଁଛ, ନିଜେ ଟିକେ ଏଫର୍ଟସ୍ ଲଗେଇବାକୁ ପଡ଼ିବ, ହେଲା। ଆଉ ତାପରେ କ୍ୱେଶ୍ଚିନ୍ଟା ତ ତୁମେ ଦେଖିପାରୁଛ ସବୁ, ହେଲା। ଏହାପରେ ତୁମେମାନେ ଏଇଟା କ୍ୱେଶ୍ଚିନ୍ ରଖିଥାଅ ତୁମ ପାଖରେ। ଲଙ୍ଗ କ୍ୱେଶ୍ଚିନ୍ ବି ଦେଇଛି କି what is political culture, discuss its types. 500 ୱାର୍ଡସରେ କହିଛି, ଅଧିକା ଆମକୁ ଲେଖିବା ଦରକାର ନାହିଁ। 500 ୱାର୍ଡସ୍ ମିନ୍ସ ଗୋଟେ ପେଜ୍ରେ ଆମେ 100 ୱାର୍ଡସ୍ ପାଖାପାଖି ଲେଖୁ, 100ରୁ 120 ୱାର୍ଡସ୍। ତ ପାଖାପାଖି ତୁମକୁ 500 ୱାର୍ଡ ପାଇଁ ଆଟଲିଷ୍ଟ 5 ପେଜେସ୍ର ଆନ୍ସର୍ ଲେଖିବାକୁ ପଡ଼ିବ। ୟା ଫିର୍ ତୁମେ 5 ପେଜେସ୍ ଯଦି ଲେଖୁଛ, ତ 5 ପେଜେସ୍ରେ ତୁମେ ଭ୍ୟାଲୁଏବଲ୍ ପଏଣ୍ଟସ୍ ଗୁଡ଼ା ଲେଖିବ, ହେଲା ନା? So these all are the questions. What is new institutionalism, importance of comparative politics, ହେଲା। ୟାର ମୁଁ ଷ୍ଟେପ୍ ୱାଇଜ୍ ତୁମକୁ ଆନ୍ସର୍ ଦେବି ପିଲେ, ଷ୍ଟେପ୍ ୱାଇଜ୍ ଆନ୍ସର୍ ଦେବି। ଯେଉଁମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଛ, ସେମାନଙ୍କୁ ବହୁତ ବହୁତ thank you, କାହିଁକିନା ଆମେ ଡିସ୍କସ୍ କରିବା ଏଇଟା। ଆନ୍ସର୍ ବାଲା ଯେଉଁମାନେ ଲାଷ୍ଟ ଅଛ, ସେମାନେ ହିଁ ଜାଣିପାରିବ ନା। What is the universal adult franchise କାହାକୁ କୁହନ୍ତି? Justify your argument, justify your argument କହିଛି। ତ ଆମେ ଆନ୍ସର୍ ବନେଇବା ଭଲ ଭାବରେ, ସିମ୍ପଲ୍ ଲାଙ୍ଗୁଏଜରେ କରିବା, ହେଲା। Explain the features of political party in India. So what is the nation state? Justify the causes and its rises. ଜାତୀୟ ଜାତି ରାଷ୍ଟ୍ର କାହାକୁ କୁହାଯାଏ, ହେଲା। ୟାର ଉଦୟର କାରଣମାନ ଦର୍ଶାଅ। ଡିସ୍କସ୍ ଆବାଉଟ୍ ଏଇଟା ଦେଇଛି ତମର ଲଙ୍ଗ ଟାଇପ୍ର କ୍ୱେଶ୍ଚିନ୍। ଯେତିକି ତମର ଅଛି, ସବୁ କ୍ୱେଶ୍ଚିନ୍ର ଆମେ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା, ହେଲା। ଆଉ ଆଜି ପାଇଁ ଏତିକି, ଆମେ ଫିର୍ ଭେଟ ହେବା ନେକ୍ସଟ ଭିଡ଼ିଓରେ। ତ ଏଇଟା କୋର୍ ପେପର 8 ରହିଲା। ତ ଆମେ କୋର୍ ପେପର 8 ପରେ ଫର୍ଷ୍ଟ 9, ତାପରେ 10। ମୁଁ ଫର୍ଷ୍ଟ ପଲିଟିକାଲ ସାଇନ୍ସର କ୍ୱେଶ୍ଚିନ୍ ଡିସ୍କସ୍ କରି ସାରିଲା ପରେ ମୋ ପାଖରେ ଯେଉଁ ଆଭେଲେବଲ୍ ଅଛି, ଇଂଲିଶ ହେଲା, ଇକୋନୋମିକ୍ସ ହେଲା, ଓଡ଼ିଆ ହେଲା, ଏସବୁ କ୍ୱେଶ୍ଚିନ୍ର ଆମେ ଡିସ୍କସ୍ କରିବା, ଓକେ। ଆଉ ଡେଫିନେଟଲି SECC 2ର ପ୍ରିଭିୟସ୍ ଇୟର୍ର ମୋ ପାଖରେ କ୍ୱେଶ୍ଚିନ୍ ଅଛି, ତ ସେ ତାର କ୍ୱେଶ୍ଚିନ୍ ଆଉ ଆନ୍ସର୍ ବି ଆମେ ମଧ୍ୟ ଡିସ୍କସ୍ କରିବା। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, फिर मिलते हैं अगले वीडियो में। तब तक के लिए thank you. ଜୟ ମା ସମଲେଇ।